ବେକାରୀ ସମସ୍ୟାର ପଛର କାରଣ ହେଲା ପିଲାଙ୍କୁ ଶିକ୍ଷିତ କରିବା। ଆମେ ପିଲାଙ୍କୁ ଶିକ୍ଷିତ କରିବା ପାଇଁ କ'ଣ କରୁଛୁ? ଆମେ କ୍ୱାଲିଟି ଏଜୁକେସନ୍ ପାଇଁ କ'ଣ ଚିନ୍ତା କରୁଛୁ? ଏଠି ଆମେ କହୁଛୁ ଗୋଟେ ସବଷ୍ଟାଣ୍ଡାର୍ଡ଼ ଏଜୁକେସନ୍ ଆମେ ଦେଉଛୁ ନା କ୍ୱାଲିଟି ଏଜୁକେସନ୍ ଦେଉଛୁ? ଯଦି କ୍ୱାଲିଟି ଏଜୁକେସନ୍ ଦେଉଛୁ, ତାହେଲେ ମୋର ପ୍ରଶ୍ନ, ଏଠି ପିଲାମାନେ କାହିଁକି ଓଡ଼ିଆରେ ନିଜ ନାଁ ଭଲ ଲେଖିପାରୁନାହାନ୍ତି? କାହିଁକି ପିଲାମାନେ ଯେଉଁ ବେସିକ୍ ଇଂଲିଶ ହେଉ କି ମ୍ୟାଥମେଟିକ୍ସ ହେଉ, ଏଇସବୁ ଜିନିଷ, ପଞ୍ଚମ ଶ୍ରେଣୀର ପାଠ, ତୃତୀୟ ଶ୍ରେଣୀର ପାଠ, ଦ୍ୱିତୀୟ ଶ୍ରେଣୀର ପାଠ କାହିଁକି ଗୋଟିଏ ପିଲା ନବମ ଶ୍ରେଣୀର, ଅଷ୍ଟମ ଶ୍ରେଣୀରେ କହିପାରୁନି? ଆଉ ଗୋଟେ ଦୁଃଖର ବିଷୟ, ଆମ ପିଲା ପାଠ ପଢ଼ନ୍ତୁ ନ ପଢ଼ନ୍ତୁ ମୁଁ ଜାଣିନି, ପିଲା ଧାଡ଼ିଏ ଇଂଲିଶରେ ଲେଖିପାରୁନି, କିନ୍ତୁ ଦଶମ ପାସ୍ ହେଇଯାଉଛନ୍ତି। ଆଜିକାଲି ପାସ୍ ପରସେଣ୍ଟ ଏତେ ବଢ଼ିଗଲାଣି। ଆମେ କ'ଣ ପିଲାଙ୍କୁ ପାସ୍ କରିକି ପିଲାଙ୍କୁ ଖୁସି କରାଉଛୁ ଆଉ ରାଜ୍ୟକୁ ପଛକୁ ଉଠାଉଛୁ? ନମସ୍କାର। ଆଜି କଥା ହେବା ବେକାରୀ ସମସ୍ୟା ଉପରେ। ଆମେ କହୁଛୁ ଦାଦନ। ଦାଦନ ହେଉଛି ବେକାରୀ ସମସ୍ୟାରୁ ଜନ୍ମିତ ନାମ ହେଉଛି ଦାଦନ। ଓଡ଼ିଶାରେ ଯଦି ଚାକିରି ଥାନ୍ତା, ଓଡ଼ିଶାରେ ଯଦି ପିଲାମାନଙ୍କୁ ଚାକିରି ମିଳିଥାନ୍ତା, ଓଡ଼ିଶାରେ ପିଲାମାନେ ରୋଜଗାରକ୍ଷମ ହୋଇଥାନ୍ତେ, ତାହେଲେ ଓଡ଼ିଶାର ପିଲା ଦାଦନ ଯାଆନ୍ତେନି। ଆଉ ଅଣ୍ଡର ପେ ହେଇକି କାମ କରିବା ବିଷୟରେ ଆମେ ଆଗରୁ କଥା ହେଇଛେ, ଆଜି ଆଉ ଥରେ କଥା ହେଉଛେ। ତ ପିଲାମାନେ ଏଠି ଚାକିରି ପାଇବେ କେତେବେଳେ? ଏଠି ଯେଉଁ ଶିକ୍ଷା ବ୍ୟବସ୍ଥା ଅଛି ଆଉ ପିଲାମାନଙ୍କୁ ଆମେ ଯେଉଁ ଶିକ୍ଷିତ କରାଉଛୁ, ସେଇ ପିଲାମାନଙ୍କୁ ଆମେ ଭଲ ପାଠ ପଢ଼ାଉଛୁ କି? ଆମର ପ୍ରଶ୍ନ। ଆମର ଯେଉଁ ସ୍କୁଲରେ ସେ ସରକାରୀ ବ୍ୟବସ୍ଥା ଅଛି, ସେଇ ସରକାରୀ ଶିକ୍ଷା ବ୍ୟବସ୍ଥା ଉପରେ ଆମର ବିଶ୍ୱାସ ଅଛି କି ନା? ଆଜିର ଦିନରେ ଯେଉଁ ସରକାରୀ ଶିକ୍ଷା ବ୍ୟବସ୍ଥା ଗଢ଼ି ଉଠିଛି ସେ ଆଉ ଅଛି, ସେଇ ସରକାରୀ ବ୍ୟବସ୍ଥାରେ ଥିବା ସରକାରୀ ଶିକ୍ଷକ ନିଜ ପିଲାଙ୍କୁ ପ୍ରାଇଭେଟ୍ ବିଦ୍ୟାଳୟରେ ପଢ଼ାଉଛନ୍ତି। ଆଉ ଶିକ୍ଷା ବିଭାଗ ନୁହଁ, ସାରା ରାଜ୍ୟ ସରକାରଙ୍କର ଯେଉଁ ସରକାର ଯେଉଁ ଲୋକ ବସିଛନ୍ତି, ତାଙ୍କ ପିଲା ଆଜି ସରକାରୀ ସ୍କୁଲରେ ପଢ଼ୁଛନ୍ତି ନା ବେସରକାରୀ ସ୍କୁଲରେ ପଢ଼ୁଛନ୍ତି, ଗୋଟେ ବଡ଼ ପ୍ରଶ୍ନ। ଯେତେବେଳେ ଆମେ ସମସ୍ତେ ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଥିଲେ ଆଉ ପ୍ରାଇଭେଟ୍ ବିଦ୍ୟାଳୟ ନଥିଲା, ଆଉ ଆଜି ଯେଉଁ ପ୍ରାଇଭେଟ୍ ବିଦ୍ୟାଳୟ ଏତେ ଗଢ଼ି ଉଠିଛି, ଆଉ ତାପରେ ସରକାରୀ ବିଦ୍ୟାଳୟକୁ ଯେଉଁ ପିଲାଟି ଯାଉଛି ପାଠ ପଢ଼ିବା ପାଇଁ, ଯାହା ପାଖରେ ପୁଞ୍ଜି ନାହିଁ, ଯିଏ ଅଭାବରେ ଅଛି, ଯାହା ପାଖରେ ସୁବିଧା ନାହିଁ, ସେମାନେ ଯାଉଛନ୍ତି। ଯାହା ପାଖରେ ପଇସା ଅଛି, ଯିଏ ଆଫୋର୍ଡ଼ କରିପାରୁଛି, ବର୍ଷକୁ ଲକ୍ଷ ଟଙ୍କା ଦେଇ ପ୍ରାଇଭେଟ୍ ସ୍କୁଲରେ ତାଙ୍କ ପିଲା ଛୁଆଙ୍କୁ ସେମାନେ ପାଠ ପଢ଼ାଉଛନ୍ତି। ଆପଣ ଥରେ ଚିନ୍ତା କରନ୍ତୁ, ଯେଉଁ ଗାଁ ଗହଳିରେ ଆମେ ରହୁଛୁ, ଯେଉଁ ଗାଁ ଗହଳିରେ ଆମ ପିଲାମାନେ ସରକାରୀ ବିଦ୍ୟାଳୟ ଉପରେ ନିର୍ଭର, ଆଉ ସେଇ ସରକାରୀ ବିଦ୍ୟାଳୟ ଯେଉଁ ପାଠ ପଢ଼ା ହେଉଛି, ଓଡ଼ିଶାର 6708 7000 ପଞ୍ଚାୟତ ଅଛି, ସେ ପଞ୍ଚାୟତର ପ୍ରତ୍ୟେକ ଗାଁରେ ଯେଉଁ ସ୍କୁଲ ଗୁଡ଼ା ଅଛି, ଯେଉଁ ଶିକ୍ଷା ବ୍ୟବସ୍ଥା, ସେ ଶିକ୍ଷା ବ୍ୟବସ୍ଥାର ମାନ କ'ଣ? ଏଠି ଆମେ କହୁଛୁ ଗୋଟେ ସବଷ୍ଟାଣ୍ଡାର୍ଡ଼ ଏଜୁକେସନ୍ ଆମେ ଦେଉଛୁ ନା କ୍ୱାଲିଟି ଏଜୁକେସନ୍ ଦେଉଛୁ? ଯଦି କ୍ୱାଲିଟି ଏଜୁକେସନ୍ ଦେଉଛୁ, ତାହେଲେ ମୋର ପ୍ରଶ୍ନ, ଏଠି ପିଲାମାନେ କାହିଁକି ଓଡ଼ିଆରେ ନିଜ ନାଁ ଭଲ ଲେଖିପାରୁନାହାନ୍ତି? କାହିଁକି ପିଲାମାନେ ଯେଉଁ ବେସିକ୍ ଇଂଲିଶ ହେଉ କି ମ୍ୟାଥମେଟିକ୍ସ ହେଉ, ଏଇସବୁ ଜିନିଷ, ପଞ୍ଚମ ଶ୍ରେଣୀର ପାଠ, ତୃତୀୟ ଶ୍ରେଣୀର ପାଠ, ଦ୍ୱିତୀୟ ଶ୍ରେଣୀର ପାଠ କାହିଁକି ଗୋଟିଏ ପିଲା ନବମ ଶ୍ରେଣୀର, ଅଷ୍ଟମ ଶ୍ରେଣୀରେ କହିପାରୁନି? ଆଉ ଗୋଟେ ଦୁଃଖର ବିଷୟ, ଆମ ପିଲା ପାଠ ପଢ଼ନ୍ତୁ ନ ପଢ଼ନ୍ତୁ ମୁଁ ଜାଣିନି, ପିଲା ଧାଡ଼ିଏ ଇଂଲିଶରେ ଲେଖିପାରୁନି, କିନ୍ତୁ ଦଶମ ପାସ୍ ହେଇଯାଉଛନ୍ତି। ଆଜିକାଲି ପାସ୍ ପରସେଣ୍ଟ ଏତେ ବଢ଼ିଗଲାଣି। ଆମେ କ'ଣ ପିଲାଙ୍କୁ ପାସ୍ କରିକି ପିଲାଙ୍କୁ ଖୁସି କରାଉଛୁ ଆଉ ରାଜ୍ୟକୁ ପଛକୁ ଉଠାଉଛୁ? ତ ବେକାରୀ ସମସ୍ୟାର ମୂଳ କାରଣ ହେଉଛି ଶିକ୍ଷା ବ୍ୟବସ୍ଥା। ଶିକ୍ଷା ବ୍ୟବସ୍ଥାରେ ଗୋଟେ କ୍ୱାଲିଟି ଶିକ୍ଷା ଯଦି ଦିଆହେବନି, ତାହେଲେ ବେକାରୀ ସମସ୍ୟା ତ ବଢ଼ିବ। ତ ବେକାରୀ ସମସ୍ୟା କଥା ଆମେ କଥା ହେଉଛୁ, ଗୋଟେ ପିଲାଟି ଖାଲି ପାଠ, ତାପରେ ଆପଣମାନଙ୍କ ପ୍ରଶ୍ନ ରହିବ, ଗୋଟେ ପିଲାଟି କ'ଣ ପାଠ ପଢ଼ିଲେ ଖାଲି ତାକୁ ଚାକିରି ମିଳିଯିବ? ମୁଁ କହିବି ହଁ, ପାଠ ପଢ଼ିଲା ପରେ ସିଏ ନିହାତି ଚାକିରି ପାଇବ। ଆଜିର ଦିନରେ ଯେତିକି ପ୍ରକାର ବ୍ୟବସ୍ଥା ଅଛି, ଆଉ ପିଲା ଯଦି ପାଠ ପଢ଼ୁ, ତା ପାଖରେ ଇଣ୍ଟରନେଟ୍ ଅଛି, ସେ କିଛି ଗୋଟେ ସ୍କିଲ୍ ହେଇପାରିବ। କୌଣସି ଗୋଟେ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମରେ ସେ ନିଜକୁ ଏନରୋଲ୍ କରିକି ସେ କିଛି ନା କିଛି ସ୍ୱାବଲମ୍ବୀ କାମ ନିଜେ କରିପାରିବ, ସେଲ୍ଫ ଏମ୍ପ୍ଲୟମେଣ୍ଟ ହେଇପାରିବ, ଗୋଟେ ଚାକିରିଟେ କରିପାରିବ, କିଛି ନା କିଛି କରିପାରିବ। ତ ଯେଉଁ ଭିତ୍ତିଭୂମି, ବେକାରୀ ସମସ୍ୟାର ପଛର କାରଣ ହେଲା ପିଲାଙ୍କୁ ଶିକ୍ଷିତ କରିବା। ଆମେ ପିଲାଙ୍କୁ ଶିକ୍ଷିତ କରିବା ପାଇଁ କ'ଣ କରୁଛୁ? ଆମେ କ୍ୱାଲିଟି ଏଜୁକେସନ୍ ପାଇଁ କ'ଣ ଚିନ୍ତା କରୁଛୁ? ଆମେ ଯଦି ଆଜି ରାଜ୍ୟରେ ଆମେ ପିଲାମାନଙ୍କୁ କ୍ୱାଲିଟି ଏଜୁକେସନ୍ ଦେବା ନାହିଁ, ଆମର ଟିଚର୍ ମାନେ ଏନସିଓର କରିବେନି ଯେ ତାଙ୍କ ପାଖରେ ପାଠ ପଢ଼ୁଥିବା ପ୍ରତ୍ୟେକ ଷ୍ଟୁଡ଼େଣ୍ଟ ଭଲ ପାଠ ପଢ଼ନ୍ତୁ, ତାଙ୍କ ପଛରେ ଗୋଟିଏ ପିଲାକୁ ଗଢ଼ି ତୋଳିବା ପାଇଁ ଆଜ୍ଞା ଶିକ୍ଷକମାନଙ୍କ ଅବଦାନ ଯଥେଷ୍ଟ ଅଧିକ।
ତ ଖାଲି ବାପା ମା, ପ୍ୟାରେଣ୍ଟସ୍ ମାନେ ପିଲାଙ୍କୁ ଗଢ଼ି ପାରିବେନି। ସମାଜରେ ସମସ୍ତେ ମିଶିକି ଆମେ ପିଲାଙ୍କୁ ଗଢ଼ିବା ଦରକାର। ଶିକ୍ଷକମାନେ ଦରକାର, ସରକାର ବି ଦରକାର। ସମସ୍ତେ ମିଶିକି ଆମେ ଗୋଟେ ଶୈକ୍ଷିକ ବାତାବରଣ ଆଣିକି ପିଲାମାନଙ୍କୁ ସ୍ୱପ୍ନ ଦେଖା ଦରକାର, ତାଙ୍କ ମନରେ ଆଶା ଆଉ ଆକାଂକ୍ଷା ତିଆରି କରିବା ଦରକାର। ସେମାନଙ୍କ ଆଖିରେ ଆମେ ବିଶ୍ୱାସ ଦେଖିବା ଦରକାର ଆଉ ବିଶ୍ୱାସ ଭରିଦେବା ଦରକାର। ତାହେଲେ ଯାଇକି ଓଡ଼ିଶାରେ ବେକାର ସମସ୍ୟା ଦୂର ହେବ। ବେକାରୀ ସମସ୍ୟାର ପୁରା ମୂଳକୁ ଆମେ ଯିବେ ତ ତା ପଛରେ ରହିଛି ଶିକ୍ଷା। ଯଦି ଗୋଟେ ଅତି ଉନ୍ନତ ମାନର ଶିକ୍ଷା ଆମେ ପ୍ରଦାନ ନ କରିପାରିବା, ଆଉ ଗୋଟେ ଶିକ୍ଷା ବ୍ୟବସ୍ଥାରେ ଇକ୍ୱାଲିଟି ଅଫ୍ ଏଜୁକେସନ୍ ଆମେ କହିବାନି। ଆମେ କହୁ ସମସ୍ତଙ୍କୁ ଗୋଟେ ଫେୟାର ଚାନ୍ସେସ୍, ସମସ୍ତଙ୍କୁ ଇକ୍ୱାଲ୍ ଏଜୁକେସନ୍ ମିଳିବା ଦରକାର। ଆଜି ଆମର ଯେଉଁ ପିଲାଟି ସ୍କୁଲରେ ପାଠ ପଢ଼ୁଛି, ଆଉ ଯେଉଁ ପିଲାଟି ଆଦର୍ଶ ବିଦ୍ୟାଳୟରେ ପଢ଼ୁଛି, ଆଉ ଯେଉଁ ପିଲାଟି ପ୍ରାଇଭେଟ୍ ବିଦ୍ୟାଳୟରେ ପଢ଼ୁଛି, ସମସ୍ତଙ୍କୁ କ'ଣ ଆମେ ଏକା ମାନର ଶିକ୍ଷା ପ୍ରଦାନ କରୁଛୁ? ଆମେ ଶିକ୍ଷା ବ୍ୟବସ୍ଥାକୁ ଯଦି ଠିକ୍ ନ କରିବା, ତାହେଲେ ବେକାରୀ ସମସ୍ୟାରୁ ଆମେ କେବେ ନିବୃତ୍ତ ହେଇ ବାହାରି ପାରିବା ନାହିଁ। ତ ମୋର ଅନୁରୋଧ ସମସ୍ତଙ୍କୁ, ଆମେ ଚାଲନ୍ତୁ ସମସ୍ତେ ମିଳିମିଶିବା। ଯେଉଁ ଶିକ୍ଷକ ଭାଇ ଭଉଣୀମାନେ, ସେମାନଙ୍କୁ ବି ମୋ ଅନୁରୋଧ, ଆପଣମାନେ ଯେଉଁ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ତାଙ୍କୁ ଆପଣ ମେଣ୍ଟରିଂ କରନ୍ତୁ ବହୁତ ଭଲ ଭାବରେ, ତାଙ୍କୁ ସ୍ୱପ୍ନ ଦେଖାନ୍ତୁ, ତାଙ୍କ ମନରେ ଆଶା ଆକାଂକ୍ଷା ଭରି ଦିଅନ୍ତୁ ଆଉ ତାଙ୍କ ପଛରେ ଆପଣ ଲାଗନ୍ତୁ। ସେମାନେ ହେଉଛନ୍ତି ଆପଣଙ୍କ ପ୍ରଡ଼କ୍ଟ, ସେମାନେ ହେଉଛନ୍ତି ଓଡ଼ିଶାର ଭବିଷ୍ୟତ। ତ ମୋର ଶିକ୍ଷକ ଭାଇ ଭଉଣୀମାନଙ୍କୁ ମୋର ବିନୀତ ଅନୁରୋଧ, ଆପଣମାନେ ଚାହିଁବେ ଯଦି ଓଡ଼ିଶାରେ ଆମେ ବେକାରୀ ସମସ୍ୟା ହଟେଇ ପାରିବା। କାହିଁକି ଆପଣ ଯେଉଁ ସ୍କୁଲ କଲେଜରେ ପ୍ରାଇମେରୀ ସ୍କୁଲ ଅଛି, ଆପଣଙ୍କ ଉପରେ ସମାଜରେ ଆପଣଙ୍କ ଉପରେ କେତେ ଲୋକ ଭରସା କରୁଛନ୍ତି, କିନ୍ତୁ ମୁଁ ଭରସା କରୁଛି ଆପଣଙ୍କ ଉପରେ। ଆଉ ଆପଣମାନେ ସମସ୍ତେ ମିଶିଲେ ଓଡ଼ିଶାର ବେକାରୀ ସମସ୍ୟା ଦୂର ହେଇପାରିବ। ତାରି ପଛରେ ଶିକ୍ଷା ହେଉଛି ଗୋଟିଏ କାରଣ। ଯଦି ଶିକ୍ଷାର ପ୍ରୋବ୍ଲେମ୍ ସଲ୍ଭ ହେଇଗଲା, ତ ମେଜରିଟି ବେରୋଜଗାର ସମସ୍ୟା ସଲ୍ଭ ହେବ। ତାପରେ ଆମେ ଯିବା ଇଣ୍ଡଷ୍ଟ୍ରିକୁ, ତାପରେ ଆମେ ଯିବା ସେଲ୍ଫ ଏମ୍ପ୍ଲୟମେଣ୍ଟକୁ ଆଉ ଅଣ୍ଟରପ୍ରିନରସିପ୍।